ୟୁଟ୍ୟୁବରେ ଛଡ଼ାଯାଇଥିବା ଭିଡିଓକୁ ଆଧାର କରି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଭୁବନେଶ୍ୱର ମହାନଗର ନିଗମ ମେୟର ତଥା ବିଜେଡି ନେତା ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆଣିଛନ୍ତି ଯୌନ କେଳେଙ୍କାରୀ ଅଭିଯୋଗ। ଏହା ସହ ମେୟରଙ୍କ ଇସ୍ତଫା ଓ ଘଟଣା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓରେ ପ୍ରାୟ 3.5 ମିନିଟର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ରହିଛି। ଏଥିରେ ଦୁଇ ଜଣ ପୁରୁଷଙ୍କ ସହ ଜଣେ ମହିଳା ଅଛନ୍ତି। ମୋବାଇଲରେ ସେମାନଙ୍କ ଭିଡିଓ ରେକର୍ଡିଂ କରାଯାଇଥିବା ଅନୁମାନ କରାଯାଉଛି। ଏହା ସହ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁ ପଛରେ ଅନନ୍ତ ନାରାୟଣ ଜେନାଙ୍କ ହାତ ଥିବା ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ମେୟର ଜେନା ଏହାକୁ ଖଣ୍ଡନ କରିଛନ୍ତି। ଭିଡିଓରେ ଥିବା ବ୍ୟକ୍ତି ଜଣକ ସେ ନୁହନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ଏହା ସହ ପ୍ରଦୀପ ପାଣ୍ଡେ ଓ ଇତିଶ ପ୍ରଧାନଙ୍କ ନାଁରେ ମାନହାନି ଓ ଫୌଜଦାରୀ ମକଦ୍ଦମା କରିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ସେପଟେ ଏହି ଘଟଣା ସମ୍ପର୍କରେ କଂଗ୍ରେସ ପକ୍ଷରୁ ମେୟରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ଏହି ଏତଲା ଦେଇଛନ୍ତି। ସେପଟେ ମେୟରଙ୍କ ଇସ୍ତଫା ଦାବିରେ ଆଜି ବିଜେପି ପକ୍ଷରୁ କମିଶନରେଟ୍ ଅଫିସ ଆଗରେ କରାଯାଇଛି ବିକ୍ଷୋଭ। ମେୟରଙ୍କ ସରକାରୀ ବାସଭବନରେ ସମସ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ମେୟରଙ୍କ ପ୍ରତି ଆସିଥିବା ଅଭିଯୋଗ ଭିତ୍ତିହୀନ, ଏହି ଅଭିଯୋଗର ତଦନ୍ତ କରାଯିବା ସହ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମେୟରଙ୍କ ସମର୍ଥକ। ମେୟରଙ୍କୁ ସୁରକ୍ଷା ଦେବାକୁ ଯାଇ ରମାଦେବୀ କଲେଜର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ମେୟରଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ତେଣୁ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ। ପରେ ଘଟଣାସ୍ଥଳରେ ଶହୀଦନଗର ଥାନା ଆଇଆଇସି ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ।
ବିଜେପି ଡିମାଣ୍ଡ କରୁଛି ଯେ ତୁରନ୍ତ ହତ୍ୟାକାରୀ ଗିରଫ ହେବ। ହତ୍ୟାକାରୀ ଆମେ ସିଧା କହୁଛୁ ଯେ ଅନନ୍ତ ନାରାୟଣ ଜେନା ହିଁ ୟାର ହତ୍ୟାକାରୀ, ଚକ୍ରାନ୍ତ କରିଛନ୍ତି ସେ ନିଜେ। ଏବଂ ଋଷି ହତ୍ୟାକାଣ୍ଡର ଯେଉଁ ମାମଲା ଅଛି, 6 ମାସ ଧରି କମିଶନର କହିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆମେ କହୁଛୁ 7 ମାସ ଭିତରେ ହେଇଗଲା, ପୋଲିସ ପୁରା ନିଷ୍କ୍ରିୟ ଅଛି। ପୋଲିସ ସେ ଫାଇଲକି ଦାବି ସାରିଛି, କୌଣସି ପ୍ରକାର ତଦନ୍ତ ହେଉନାହିଁ। ଏଥିରେ ବଡ଼ ବଡ଼ ପୋଲିସ ଅଧିକାରୀ ମଧ୍ୟ ସମ୍ପୃକ୍ତ। ତା କାରଣ ହେଉଛି ଅନନ୍ତ ନାରାୟଣ ଜେନା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଆମେ କମିଶନରଙ୍କୁ ଆଜି ସାବଧାନ କରିବାକୁ ଆସୁଛୁ, ଯଦି ଏ କେସ୍କୁ ତୁରନ୍ତ ୟାର ପୁନଃ
ହଁ, ଜେମା ପ୍ରଧାନ। ଏଇଟା ଆମର କିଏ ମରିଗଲେ ମେଡିକାଲରେ ବି ରାତି ଦିନେ ଜଗିବ, କିଏ ଗାଡ଼ି ଧକ୍କା ହେଲେ ବି ପୋଷ୍ଟମର୍ଟମ ହେଲା ଯା ମଡ଼ ଗଲା ଯେ ସେ ଜଗି ରହିଥିବ। ସେ ତାର ଭଳିଆ ଲୋକ ରାତଠୁ ଶୁଣିକି ଆମେ ଖାଉନୁ ପିଉନୁ, କାନ୍ଦିକିରି ଅଛୁ। ବହୁତ ଭଲ ଲୋକ, ବହୁତ ଭଲ ଲୋକ ସାର୍।
ବିରୋଧୀ ଦଳଙ୍କର ଏଇଭଳିଆ ଷଡ଼ଚକ୍ରାନ୍ତ ଆମକୁ ଫସାଇବା ପାଇଁ ବୁନୁ ଭାଇକି, କିନ୍ତୁ ମେୟର ବୋଲି ଆମେ ଡାକୁନୁ, ବୁନୁ ଭାଇ ବୋଲି ଆମେ ଡାକୁ। ସେ ଭଉଣୀର ସହକାରେ ସମ୍ମାନ ଦିଅନ୍ତି, କାରଣ କୌଣସି ଆମେ ତାଙ୍କ ପାଖରେ ଏଭଳି ନୀତି ଯଦି ଦେଖିଥାନ୍ତୁ, ଆମେ ବି ତାଙ୍କ ପାଇଁ ମନ ଛିଡ଼ା ହେଇ ପଡ଼ିଥାନ୍ତୁ। କିନ୍ତୁ ବହୁତ ଭଗବାନ ଭଳିଆ ଲୋକଙ୍କୁ ଯିଏ ରାଜରାସ୍ତାକୁ ଏମିତି ତାଙ୍କ ନାଁ ବଦନାମୀ କରୁଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ, ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଆନ୍ତୁ। ଆମ ମହିଳାମାନଙ୍କର ଏକ ଦୃଢ଼ ଏକ ପ୍ରତିଜ୍ଞା, ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।